ଆସିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲାରେ ଜଣେ ୱେବ୍ ସାମ୍ବାଦିକଙ୍କୁ ହତ୍ୟା। ମୋଟୁ ଥାନା ଅନ୍ତର୍ଗତ ମୁରଲିଗୁଡ଼ା ନିକଟରେ ଦୁର୍ବୃତ୍ତମାନେ ୱେବ୍ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ମୃତକଙ୍କ ନାଁ ଚିନ୍ତା କାୟଲୁ ନରେଶ। ମୁରଲିଗୁଡ଼ା ଗାଁ ନିକଟ ସିଏଚ୍ ନରେଶ, ଅନ୍ୟ କିଛି ସାମ୍ବାଦିକ ଏବଂ ତାଙ୍କର କିଛି ବନ୍ଧୁ ଏକ କାରରେ ଯାଇ ବାର୍ତ୍ତାଳାପ କରୁଥିବା ବେଳେ ଦୁଇଟି ମୋଟରସାଇକେଲ 5 ଜଣ ଦୁର୍ବୃତ୍ତ ଆସି ହଠାତ୍ ଆକ୍ରମଣ କରିଥିଲେ। ଖଣ୍ଡା ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ବେଳେ ସିଏଚ୍ ନରେଶଙ୍କ ହାତରେ ଗଭୀର ଆଘାତ ଲାଗିଛି। ସେ ଗୁରୁତର ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରୁ ସାମ୍ବାଦିକମାନଙ୍କୁ ତାଙ୍କ କାରକୁ ମଧ୍ୟ ଦୁର୍ବୃତ୍ତମାନେ ଛଡ଼ାଇ ନେଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ନରେଶଙ୍କୁ ପ୍ରଥମେ ମୋଟୁ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ନରେଶଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ଅନ୍ୟ କିଛି ଜଣ ମଧ୍ୟ ଆହତ ହୋଇଥିବା ସୂଚନା ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ସେ ସାଙ୍ଗମାନଙ୍କ ସହିତ ମିଶିକି ଗଲେ, ମତେ କିଛି କହିଲେ ନାହିଁ। ତାପରେ କିଏ କିଏ ଫୋନ ଲଗାଇଲା, ତାପରେ ମତେ ମୋ ନଣନ୍ଦ କହିଲା ଯେ ଏମିତି ଆକ୍ସିଡେଣ୍ଟ ନା କଣ ହେଲା, ମତେ ମିଶା ଜଣା ନାହିଁ, ଏଠି ନରେଶକୁ ମାଡ଼ ବାଜିଲା ନା ଏମିତି କହିଲା। ତାପରେ ମୁଁ ଫୋନ ଲଗାଉଛି, କିଏ ମିଶା ଫୋନ ଉଠାଉ ନାହିଁ। ତାପରେ ସେ ଆମ ସାଇଡର ଘରେ ଗୋଟେ ଅଛି, ତାଙ୍କର ମିସେସ୍ ଅଛି, ସେ ଫୋନ ଲଗାଇଲା। ସେ ଭାଇକୁ ମୁଁ କେତେ ପଚାରିଲି କଣ ହେଲା ବୋଲି, ସେ କହିଲା କିଛି ହେଲା ନାହିଁ, ଆମେ ଆସିଛୁ ମୋଟୁରେ, କିଛି ହେଲା ନାହିଁ, ଘରେ ଯା, ଏମିତି କହିଲା, ଆଉ କିଛି କହିଲା ନାହିଁ। ରିପୋର୍ଟର।
କିଏ କିଏ ମିଶିକି ମାରିଲେ ପୁଣି ସାର୍, କୋଉଠି ମାଡ଼ ହେଇଛି ଜଣା ନାହିଁ। ହାତରେ ମାଡ଼ ମାତ୍ର ଚିରି ଯାଇଛି ପୁରା, ବହୁତ ବ୍ଲଡ ପଳେଇଛି ସାର୍। ସେ କୁଚୁଗୁଡା ପାଖରେ ଯାଇଥିଲା ପୁଣି ସାଙ୍ଗମାନଙ୍କ ସହିତ। କିଏ ମାରିଲେ କଣ, ଆକୁ ମାରିଥିଲେ, ସାଙ୍ଗମାନେ ଦୌଡ଼ି ପଳେଇଲେ, ପୁଣି ଜାଣିନୁ ଆମେ କିଏ କିଏ ଯାଇଥିଲେ।